ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ରାଧେ ରାଧେ 0.2କୁ ସ୍ୱାଗତ। ଆମେ ଭଗବାନ ଭୋଳାନାଥଙ୍କ ମନକୁ ଖୁସି କରିବା ପାଇଁ ଶିବଲିଙ୍ଗକୁ ପୂଜା କରିଥାନ୍ତି। ଶିବଶଙ୍କର ବହୁତ ସରଳ ଓ ଶୀଘ୍ର ଖୁସି ହେବାର ଭଗବାନ ଅଟନ୍ତି। କିନ୍ତୁ ଶିବଲିଙ୍ଗର ପୂଜାରେ ଏହି ପାଞ୍ଚଟି ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଏହି ପାଞ୍ଚଟି ଭୁଲ ଆପଣ କରୁଛନ୍ତି, ତେବେ ଆପଣଙ୍କୁ ପୂଜା ଓ ପାଠର ଫଳ ତ ମିଳିବ ନାହିଁ, ଓଲଟା ଏହାର କୁପ୍ରଭାବ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେହି ପାଞ୍ଚଟି କଥା, ଯେଉଁ କଥାରେ ଆମେ ସଦାସର୍ବଦା ସତର୍କ ରହିବା ଉଚିତ। ଏହାର ବିଷୟରେ ମୁଁ କ୍ରମିକ ଭାବରେ କହୁଅଛି। କେବେ ବି ଶିବଙ୍କ ପୂଜାରେ ଶଙ୍ଖର ଉପଯୋଗ କରନ୍ତୁ ନାହିଁ, କାରଣ ଶଙ୍ଖଚୂଡ଼ର ବଧ ଭଗବାନ ଶଙ୍କର କରିଥିଲେ ଏବଂ ଶଙ୍ଖଚୂଡ଼ର ରୂପ ମନାଯାଇଥାଏ ଶଙ୍ଖକୁ। ଶଙ୍ଖଚୂଡ଼ ଓ ଶିବଙ୍କ ମଧ୍ୟରେ ଶତ୍ରୁତାର ଭାବନା କୁହାଯାଇଥାଏ। ଏହି ଶଙ୍ଖଚୂଡ଼ ବିଷ୍ଣୁଙ୍କର ଅତି ପ୍ରିୟ ଭକ୍ତ ଥିଲେ। ସେଥିପାଇଁ ଭଗବାନ ବିଷ୍ଣୁଙ୍କ ପୂଜାରେ ଏବଂ ତାଙ୍କର ସମସ୍ତ ଅବତାରର ପୂଜାରେ ଶଙ୍ଖର ବିଶେଷ ମହତ୍ତ୍ୱ ଥାଏ। ଶଙ୍ଖ ଦ୍ୱାରା ଭଗବାନ ବିଷ୍ଣୁଙ୍କର ଅଭିଷେକ ଏବଂ ସ୍ନାନ ମଧ୍ୟ କରାଯାଇଥାଏ। ସେଥିପାଇଁ ଶିବଲିଙ୍ଗର ପୂଜା ଓ ଅଭିଷେକରେ କେବେ ବି ଶଙ୍ଖ ବଜାଯାଇନଥାଏ। ଦ୍ୱିତୀୟ, ତୁଳସୀର ବ୍ୟବହାର। ଅନେକ ଲୋକ ପ୍ରସାଦ ଉପରେ ତୁଳସୀକୁ ପବିତ୍ର ମାନିକରି ଶିବଙ୍କ ପୂଜା କରାଯାଇଥିବା ପ୍ରସାଦରେ ମଧ୍ୟ ତୁଳସୀର ଉପଯୋଗ କରିଦେଇଥାନ୍ତି ଏବଂ ସେହି ତୁଳସୀ ଉପଯୋଗ କରାଯାଇଥିବା ପ୍ରସାଦରେ ଭଗବାନ ଶିବଙ୍କୁ ଭୋଗ ଲଗାଇ ଦେଇଥାନ୍ତି। ତୁଳସୀର ପ୍ରସାଦ ବା ତୁଳସୀ ଦଳର ଉପଯୋଗ ଶିବଲିଙ୍ଗରେ କୌଣସି ରୂପରେ ଉପଯୋଗ କରାଯାଇନଥାଏ, ନା ତ ଏହାକୁ ଶିବଲିଙ୍ଗରେ ଚଢ଼ାଯାଇଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ ଅଟେ। ତୁଳସୀକୁ ଭଗବାନ ବିଷ୍ଣୁ ତାଙ୍କର ସ୍ତ୍ରୀ ରୂପରେ ସ୍ଥାନ ଦେଇଅଛନ୍ତି। ସେଥିପାଇଁ ତାଙ୍କର ଉପଯୋଗ ଶିବଙ୍କ ପୂଜାରେ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ ଅଟେ। ଏହା ହିଁ କେବଳ ବିଷ୍ଣୁଙ୍କ ପୂଜାରେ ଉପଯୋଗ କରାଯାଇଥାଏ। ତୁଳସୀର ଉପଯୋଗ ବିଷ୍ଣୁ ତାଙ୍କର ସମସ୍ତ ଅବତାରରେ ପୂଜା ମଧ୍ୟ କରାଯାଇଥାଏ। ତୁଳସୀର ବିନା ବିଷ୍ଣୁ ପୂଜାକୁ ଅଧୁରା କୁହାଯାଇଥାଏ। ତେବେ ସେଥିପାଇଁ ତୁଳସୀର ଉପଯୋଗ ଶିବଙ୍କ ପୂଜାରେ ବିଲକୁଲ ଉପଯୋଗ କରନ୍ତୁ ନାହିଁ। ତୁଳସୀଙ୍କୁ ଶଙ୍ଖଚୂଡ଼ଙ୍କ ସ୍ତ୍ରୀ ମଧ୍ୟ କୁହାଯାଇଅଛି। ତୃତୀୟ, ତେଲ ଉପଯୋଗ। ତେଲ ଦ୍ୱାରା ତିଆରି ହୋଇଥିବା ସାମଗ୍ରୀ, ତେଲରେ ତିଆରି ହୋଇଥିବା ମିଠା ବା ତେଲରେ ତିଆରି ହୋଇଥିବା ଚିକି ବା ତେଲରେ ତିଆରି ହୋଇଥିବା ଲଡ଼ୁ ଏବଂ ଅନ୍ୟ ସାମଗ୍ରୀକୁ ଶିବଙ୍କ ପୂଜାରେ କେବେ ବି ଉପଯୋଗ କରନ୍ତୁ ନାହିଁ, କାରଣ ତେଲକୁ ଭଗବାନ ବିଷ୍ଣୁଙ୍କ ଶରୀରର ମଳି ମନାଯାଇଥାଏ ବା ତାଙ୍କ ମଳିରୁ ତେଲର ଉତ୍ପନ୍ନ ହୋଇଅଛି, ଏହିପରି କୁହାଯାଇଥାଏ। ସେଥିପାଇଁ ଭଗବାନ ଶିବଙ୍କ ପୂଜାରେ ତେଲର ଉପଯୋଗ ବିଲକୁଲ କରନ୍ତୁ ନାହିଁ। କୌଣସି ବିଶେଷ ପରିସ୍ଥିତିରେ, ଯେପରି ମକର ସଂକ୍ରାନ୍ତି ବା କୌଣସି ବିଶେଷ ପୂଜା ସମୟରେ ଆପଣଙ୍କର ବ୍ରାହ୍ମଣଙ୍କ ଠାରୁ ବୁଝିକରି ଏହା ଉପଯୋଗ କରନ୍ତୁ। ଚତୁର୍ଥ, ଅନେକ ଲୋକ କୁମକୁମର ଶିବଲିଙ୍ଗ ଉପରେ ଟୀକା ଲଗାଇବାର ପ୍ରଚଳନ କହିଥାନ୍ତି। ଭଗବାନ ଭୋଳାନାଥ ବୈରାଗ୍ୟ ଅଟନ୍ତି, ତାହାଙ୍କୁ ସିଙ୍ଗାର ସାମଗ୍ରୀ ସହିତ କୌଣସି ସମ୍ପର୍କ ନାହିଁ। କୁମକୁମ ଗୋଟିଏ ସିଙ୍ଗାର ସାମଗ୍ରୀ କୁହାଯାଇଥାଏ। ସେଥିପାଇଁ ଶିବଙ୍କୁ ବା ଶିବଲିଙ୍ଗରେ କେବେ ବି କୁମକୁମର ବ୍ୟବହାର କରନ୍ତୁ ନାହିଁ, ନା ତ ଟୀକା ଲଗାଯାଇ ନଥାଏ। ଶିବଙ୍କୁ ସଦାସର୍ବଦା ଚନ୍ଦନ ବା ଅଷ୍ଟଗନ୍ଧ ଏହିସବୁ ଜିନିଷର ତାହାଙ୍କୁ ଟୀକା ଲଗାଯାଇଥାଏ। ପଞ୍ଚମ, ଅଳ୍ପ ବହୁତ ହଳଦୀର ଲେପ ମଧ୍ୟ ଶିବଙ୍କଠାରେ କରିଥାନ୍ତି, ଯାହାକି ଶିବଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ ଅଟେ, କାରଣ ହଳଦୀ ଗୋଟିଏ ସିଙ୍ଗାର ସାମଗ୍ରୀ ଅଟେ ଏବଂ ଭଗବାନ ଭୋଳାନାଥଙ୍କୁ କୌଣସି ପ୍ରକାରର ସିଙ୍ଗାର ସାମଗ୍ରୀ ଉପଯୋଗ କରିବା ଉଚିତ ନୁହେଁ। ନଡ଼ିଆର ଉପଯୋଗ ଶିବଲିଙ୍ଗରେ କରାଯାଇନଥାଏ। ନଡ଼ିଆର ପ୍ରସାଦ ମଧ୍ୟ ଶିବଙ୍କ ଉପରେ ଚଢ଼ାଯାଇନଥାଏ। ଯଦି ଆପଣ ଶିବଲିଙ୍ଗରେ ନଡ଼ିଆ ପ୍ରସାଦ ରୂପରେ ଯଦି ଚଢ଼ାଇ ଅଛନ୍ତି, ତେବେ ତାହାକୁ ଭାଙ୍ଗିକରି ପ୍ରସାଦ ରୂପରେ ଗ୍ରହଣ କରନ୍ତୁ ନାହିଁ। ପୂଜା ସମାପ୍ତ ହେବା ପରେ ଏହାକୁ ନଦୀ ବା ପୋଖରୀରେ ବିସର୍ଜନ କରିଦିଆଯାଇଥାଏ। ତେବେ ଆପଣ ଶିବଲିଙ୍ଗଙ୍କ ପୂଜାରେ ଏହି ବିଶେଷ ସାବଧାନୀର ଉପଯୋଗ କରନ୍ତୁ ଏବଂ ଆପଣଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ।